ନମସ୍କାର, ମୁଁ ଆପଣମାନଙ୍କର, ମୁଁ ସ୍ମୃତିରେଖା, ବଟ୍ ଆପଣମାନଙ୍କର ମାନିନୀ। ତ ମୁଁ ଆମ ସିରିଏଲ୍ ବିଷୟରେ କିଛି କହିବା ଆଗରୁ ଆମର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣମାନଙ୍କ ପାଇଁ ଆମ ଶୋ ଆଜି ନମ୍ବର 1 ହେଇପାରିଛି। ଆଉ ମୁଁ ଆଶା କରିବି ଆପଣମାନଙ୍କର ଭଲ ପାଇବା ଏମିତି ଆମମାନଙ୍କ ସହ ଥାଉ, ଯେଉଁଟାକି ଆମମାନଙ୍କୁ ବହୁତ ଦରକାର ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ। ତ ଫାର୍ଷ୍ଟ ମୁଁ, ଆପଣ ତ ଦେଖୁଛନ୍ତି ସିରିଏଲ୍, ତ ସେଥିପାଇଁ ଜାଣିଛନ୍ତି ଆମର ନୂଆ ଟୁଇଷ୍ଟ ଆସୁଛି। ତ ଯେଉଁମାନେ ଦେଖୁନାହାନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ତ ସବୁ ସିରିଏଲ୍ ଦେଖୁଛନ୍ତି, ସମସ୍ତଙ୍କର ଗୋଟେ ଷ୍ଟୋରି ଥାଏ କି ଗୋଟେ ହିରୋ ଥାଏ ଆଉ ଗୋଟେ ହିରୋଇନ୍ ଥାଏ। ତ ତାଙ୍କର ଏମିତି ଭଲ ପାଇବା ହୁଏ, ତାଙ୍କ ବାହାଘର ହୁଏ, ମଝିରେ ବହୁତ ସାରା ଆସେ ଯାହା ବି। ତ ଏଇ ଷ୍ଟୋରି, ମୁଁ ଆମ ଷ୍ଟୋରି ବିଷୟରେ କହିବାକୁ ଚାହିଁବି। ଆମ ଷ୍ଟୋରି ବହୁତ ହି ଡିଫରେଣ୍ଟ। ତ ସମସ୍ତେ ଦେଖନ୍ତି ଗୋଟେ ଝିଅ ବୋହୂ ହେଇକି ଯାଏ ଗୋଟେ ପୁଅ ଘରକୁ, ବାକି ମୁଁ ମାନେ ମାନିନୀ ଯାଉଛି ଶାଶୁ ହେଇକି, ସେ ପୁଣି ତିନି ତିନି ଜଣ ବୋହୂଙ୍କର। ତ ଆମ ଷ୍ଟୋରି ବହୁତ ଡିଫରେଣ୍ଟ ରହିଛି। ଆଉ ଆପଣ ତ ଜାଣିଥିବେ ମୋ କ୍ୟାରେକ୍ଟର କେମିତି ପୁରା ପାଗଳ, ମାନେ ଝାଲି ଟାଇପ୍ର, ସବୁବେଳେ ମଜାଦାର ଟାଇପ୍ର। ତ ଆପଣମାନଙ୍କୁ ଯେଉଁମାନେ ଦେଖୁନାହାନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ରାତି 8:30ରେ ସୋମବାରରୁ ଶନିବାର ଜି ସାର୍ଥକରେ ତୁ ଖରା ମୁଁ ଛାଇ ଦେଖନ୍ତୁ। ଆଉ ଟୁଇଷ୍ଟ କଥା ଆପଣ ପଚାରିଥିଲେ, ତ ଟୁଇଷ୍ଟ କଥା ମୁଁ କହିବି, ଆପଣମାନେ ତ ଜାଣିଥିବେ ଯେ ସବୁ ରେସ୍ପନ୍ସିବିଲିଟି ମୋ ଉପରେ ଦେଇଛନ୍ତି। ବାକି ସମସ୍ତେ କ'ଣ ମନ କଲେଣି, ବି ହାପି ନୋ ବିପି। ମାନିନୀ ଥାଉ ଥାଉ ଏମିତି କିଛି ଜିନିଷ ନାହିଁ କି ତା ଦ୍ୱାରା ଯେଉଁଟାକି ଇମ୍ପସିବୁଲ୍, କାହିଁକି ନା ମାନିନୀ ସବୁ କିଛି କରିପାରିବ। ଆଉ ମୁଁ ବି ମୋ ଚେଷ୍ଟା ଚଲେଇଛି। ଏ ଯେ ସବୁ ତାଙ୍କ ଘରର ଦାୟିତ୍ୱ ମୋତେ ଦେଇଦେଇଛନ୍ତି, କିନ୍ତୁ ତିନି ବୋହୂମାନେ ତାଙ୍କୁ ତ ମୁଁ ପସନ୍ଦ ନୁହଁ, ତ ସେମାନେ ଲାଗି ପଡ଼ିଛନ୍ତି କେମିତି କ'ଣ କରିକି ମୋତେ ମାନେ ଭୁଲ ବୋଲି ଇଏ କରିବା ପାଇଁ। ତ ବଟ୍ ମୁଁ ମୋର ରେସ୍ପନ୍ସିବିଲିଟି ମାନେ ବହୁତ ଭଲ ଭାବରେ ମାନେ ନିଭଉଛି ଆଉ ନିଭେଇବି ବି। ଆଉ ଆପଣମାନଙ୍କର ସପୋର୍ଟ ବି ଦରକାର ମାନିନୀକୁ।
ଆଉ ଗୋଟେ ଡାଇଲଗ୍।
ମାନିନୀକୁ ତିନିଟା ଜିନିଷ ପସନ୍ଦ ନୁହଁ। ନମ୍ବର 1, ମାନିନୀ କିଛି କରିପାରିବନି ବୋଲି କହିବା। ନମ୍ବର 2, ମାନିନୀ କିଛି ନ କରିପାରିବ ବୋଲି କହିବା। ଆଉ ନମ୍ବର 3ଟା ଯେଉଁମାନେ ସିରିଏଲ୍ ଦେଖୁଛନ୍ତି ସେମାନେ ଜାଣିଥିବେ, କାହିଁକିନା ନମ୍ବର 3ଟା ମୁଁ କେବେ କୁହେନି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆରଞ୍ଜନ ପଣ୍ଡା ଉର୍ଫ ଏଜେ, ଆପଣଙ୍କର ପ୍ରିୟ ଏଜେ ତୁ ଖରା ମୁଁ ଛାଇର। ସୋ ବେସିକାଲି ଆପଣ ଯାହା ବି ମାନେ ଫ୍ରମ୍ the starting ଆପଣ ଯେଉଁ ଫର୍ମାଟ୍ଟା ଜାଣିଥିବେ କି ପ୍ଲଟ୍ଟା କ'ଣ। ମୁଁ ଶ୍ୱଶୁର, ମୋର ତିନି ବୋହୂ ଅଛନ୍ତି ଆଣ୍ଡ ମୋତେ ବାହା ହେବାର ନଥିଲା। ଆଣ୍ଡ ମୁଁ ଫାର୍ଷ୍ଟ ଯଦି ମୋ କ୍ୟାରେକ୍ଟର ବିଷୟରେ କହିଦେବି ସମୱାଟ୍ କି I am that type of person wants everything to be perfect in a sophisticated manner, ସବୁ ଜିନିଷ ଡିସିପ୍ଲିନ୍ ୱେରେ ହଉ, ଆଲଫା ମେଲ୍ କହିପାରିବେ। ଆଣ୍ଡ ମୋତେ ବାହା ହେବାର ନଥିଲା because ମୋର ପ୍ରଥମ ୱାଇଫ୍ ଯିଏ ମୟୂରୀ, ତାଙ୍କର ଡେଥ୍ ହେଇଗଲା and I still love her. ତ କ'ଣ ହେଲା କି ବଟ୍ ସାର୍କମଷ୍ଟାନ୍ସେସ୍ ଯୋଗୁଁ ମୋ ତିନି ବୋହୂ ପ୍ଲସ୍ ମୋ ମାଆଙ୍କ ଯୋଗୁଁ ମୋତେ ବାହା ହେବାକୁ ପଡ଼ିଲା। ଆଣ୍ଡ ଗୋଟେ ଆକ୍ସିଡେଣ୍ଟ ଯୋଗୁଁ, ଗୋଟେ କନ୍ସପିରେସି ବି ଯୋଗୁଁ ମାନିନୀଙ୍କ ସାଙ୍ଗରେ ମୋର ବିବାହ ହେଲା। ଆଣ୍ଡ ମାନିନୀ ୱାଇଲ୍ ମୁଁ ଏମିତି ପରଫେକ୍ଟ ହେଲା ବେଳୁ ସିଏ ଗୋଟେ ବହୁତ କ୍ଲମ୍ଜି ଲୋକ, କ୍ଲମ୍ଜି, ବହୁତ ହି ସବୁ ଜିନିଷ ମେସଅପ୍ କରନ୍ତି ଆଉ ବହୁତ ହି ମିଷ୍ଟେକ୍ କରନ୍ତି, ଯେଉଁଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆଣ୍ଡ ତ କେମିତି କ'ଣ ହେଇଛି ଆପଣ ବି ଦେଖିଛନ୍ତି ସବୁ, ଆମର କେମିତି କ'ଣ ଟମ୍ ଆଣ୍ଡ ଜେରି ହେଲା ଭଳିଆ ଆମେ ହେଉଛୁ। ଆଣ୍ଡ ଯଦି ମୁଁ ଏବେକା ପ୍ଲଟ୍ କହିବି ତାହେଲେ ଆପଣ ଜାଣିଛନ୍ତି ଯେମିତି ମୋ ଭଉଣୀ ପରିକା ହେବ ପୁନମ, ତ ତାଙ୍କୁ ମାରିବାକୁ ଚେଷ୍ଟା କରାହେଇଛି। ସୋ ମୁଁ ତାଙ୍କୁ ମାନେ ଖୋଜୁଛି କିଏ କ୍ରିମିନାଲ୍, କିଏ ହେଉଛି ଯିଏ that ଆକ୍ୟୁଜ୍ଡ, ବଟ୍ ସେଇ ଖୋଜିବା ଭିତରେ ମୋତେ ବି ମାରିବା ପାଇଁ ଚେଷ୍ଟା କରାହେଇଛି, ଯେଉଁଟା ଆପଣ ରିସେଣ୍ଟ ଏପିସୋଡ଼୍ସରେ ଦେଖିଥିବେ। ପ୍ଲସ୍ ମାନିନୀ ଯିଏକି ମୋତେ ଗୋଟେ ଚ୍ୟାଲେଞ୍ଜ କଲେ କି she can handle my household better than me, so I said okay fine.
ଦର୍ଶକଙ୍କୁ କ'ଣ ଟିପ୍ସ ଦେବେ?
ଦର୍ଶକଙ୍କୁ ଦେବି କି ଆପଣମାନଙ୍କୁ ମୁଁ ବି ମାନେ ଲାଇଭ୍ରେ ବି ବହୁତ ଟାଇମ୍ରେ ଏମିତି ପଚାରିଛି କି କ'ଣ ଆପଣ ଚାହୁଁଛନ୍ତି ପ୍ଲଟ୍ରେ, ଆଣ୍ଡ କିଛି ଜଣଙ୍କୁ ଆପଣଙ୍କୁ ବହୁତ ଷ୍ଟାର୍ଟିଂରୁ ନୂଆ ଲାଗିଥିବ, ପ୍ଲସ୍ ବହୁତ ହି ମାନେ ଅନୋଖା ଲାଗିଥିବ, କିଛି ଜଣଙ୍କୁ ଡାଇଜେଷ୍ଟ ହେଉନଥିବ କି ମୁଁ କେମିତି ଶ୍ୱଶୁର ହେଲି ତାଙ୍କର, ୟଙ୍ଗ ଶ୍ୱଶୁର ଅଫକୋର୍ସ। ସୋ ଆପଣ ଯେହେତୁ ଏତେ ଢେର ସାରା, ହଁ, ଢେର ସାରା ଭଲ ପାଇବା ଦେଇକି ଆମକୁ ନମ୍ବର 1 ଶୋ କରେଇଛନ୍ତି ଓଡ଼ିଶାର, ତ ତା ପାଇଁ ବହୁତ ବହୁତ ଧନ୍ୟବାଦ, ଅନେକ ଧନ୍ୟବାଦ। ଆଣ୍ଡ ମୁଁ ଜାଣିଛି ଆପଣମାନେ ଏମିତି ଆମକୁ ତୁ ଖରା ମୁଁ ଛାଇ ଟିମ୍ ପ୍ଲସ୍ ଜି ସାର୍ଥକ ଟିମ୍କୁ ଆମକୁ ସଦାବେଳେ ଏମିତି ଭଲ ପାଇବା ଦେଉଥିବେ, ତାକି ଆମେ ଆପଣଙ୍କୁ ସବୁବେଳେ ଏମିତି ଏଣ୍ଟରଟେନ୍ କରିପାରୁଥିବୁ। ତା ପାଇଁ ବହୁତ ବହୁତ ବିଶେଷ ଧନ୍ୟବାଦ ଯେ ଆପଣ ଏତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି।
କିନ୍ତୁ ଆଜିକାଲି ଲୋକମାନେ ମୋତେ ସୌମ୍ୟା ନାଁରେ ଚିହ୍ନୁନାହାନ୍ତି, ମୋତେ ଏବେ ଚିହ୍ନୁଛନ୍ତି ଅମ୍ବିକା ନାଁରେ। କାହିଁକି ଜାଣିଛନ୍ତି? କାହିଁକି ନା କେବଳ ଆଉ କେବଳ ଆପଣମାନଙ୍କର ଭଲ ପାଇବା ଆମ ସିରିଏଲକୁ ଦେଇଛନ୍ତି। ସମସ୍ତେ ଏତେ ସାରା ଭଲ ପାଇବା ଆମ ସିରିଏଲକୁ ଦେଇଛନ୍ତି ଯେ ଲୋକମାନେ ମୋତେ ସୌମ୍ୟା ନାଁରେ ଭୁଲି ଯାଇ ଅମ୍ବିକା ନାଁରେ ମନେ ରଖିଛନ୍ତି।
ଯେମିତିକି ଆପଣମାନେ ଆମ ସିରିଏଲର କନସେପ୍ଟ ବିଷୟରେ ଜାଣିଥିବେ, ଏଜେ ଆମ ଶ୍ୱଶୁର ସେ ସବୁ ଜିନିଷରେ ପରଫେକ୍ଟ। ଆଉ ଏଜେଙ୍କର ବଡ଼ ବୋହୂ ହିସାବରେ ମୋତେ ବି ସବୁ ଜିନିଷ ପରଫେକ୍ଟ ଦରକାର, କାହିଁକିନା ମୁଁ ହେଲି ଏଜେଙ୍କର ବଡ଼ ବୋହୂ ପରଫେକ୍ଟ ଅମ୍ବିକା। ତ ମୁଁ ଚାହୁଁଥିଲି ଯେ ଆମ ଏଜେଙ୍କ ଲାଇଫକୁ ଯିଏ ଆସିବ, ମାନେ କି ଆମ ଶାଶୁ ମା ଯିଏ ଆସିବେ, ସିଏ ବି ସେମିତି ପରଫେକ୍ଟ ସବୁ କାମରେ ହେଇଥିବା ଦରକାର। ବଟ୍ ଆମ ଭାଗ୍ୟରେ ଆସିଲେ ମାନିନୀ ମା, ଯିଏକି ସବୁ କାମ ଭୁଲ ହିଁ କରନ୍ତି, କେବେ ବି ଆଜି ପର୍ଯ୍ୟନ୍ତ କୌଣସି କାମ ଠିକ୍ରେ କରିନାହାନ୍ତି। ଆଉ ଏ ଯେ ସବୁ କାମରେ ପରଫେକ୍ଟ ଆଉ ମାନିନୀ ସବୁ କାମରେ ଭୁଲ କରନ୍ତି। ଦୁଇ ଜଣଙ୍କର ବାହାଘର ହେଇଯାଇଛି, ତାହେଲେ ଆପଣମାନେ ବୁଝିପାରୁଥିବେ ଏବେ ଘରର ସିଚୁଏସନ୍ କେମିତି ହେଉଥିବ। ଆଉ ତା ଛଡ଼ା ବଡ଼ ବୋହୂ ହିସାବରେ ଏଜେ ମୋତେ ସବୁ ଅଧିକାର ଦେଇଥିଲେ, କିନ୍ତୁ ମାନିନୀ ମା ଏ ଘରକୁ ଆସିଲା ପରେ ସେ ଅଧିକାର ତାଙ୍କୁ ମିଳିଯାଇଛି। ସେଇଥିପାଇଁ ଅମ୍ବିକା ଆଉ ମାନିନୀ ଭିତରେ ବହୁତ ଫାଇଟ୍ ଚାଲିଛି। ଏବେ ଯେମିତି ଆପଣମାନେ ମାନିନୀଙ୍କୁ ଭଲ ପାଉଛନ୍ତି, ଠିକ୍ ସେମିତି ମୁଁ ବି ଜାଣିଛି ସେତିକି ଯେତିକି ଭଲ ପାଇବା ଆପଣ ମାନିନୀଙ୍କୁ ଦେଉଛନ୍ତି, ସେତିକି ଗାଳି ଅମ୍ବିକାକୁ ବି ଦେଉଛନ୍ତି। ବଟ୍ ମୁଁ ବହୁତ ଖୁସି ଏଇଥିପାଇଁ, ଆପଣମାନେ ପଛେ ମୋତେ ଗାଳି ଦିଅନ୍ତୁ, କିନ୍ତୁ ଆମ ସିରିଏଲକୁ ଏତେ ଭଲ ପାଇବା ଦେଇଛନ୍ତି, ଯାହା ପାଇଁ ଆମ ସିରିଏଲ ଆଜି ନମ୍ବର 1 ପୋଜିସନରେ ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଏମିତି ଭଲ ପାଇବା ଆଗକୁ ଦେବେ ଆଉ ଆମ ସିରିଏଲକୁ ଏମିତି ଏକ ନମ୍ବରରେ ରଖିବେ। Thank you.